ଶ୍ରୀମୟୀଙ୍କୁ ବଡ଼ ଦାୟିତ୍ୱ ଦେଲେ ସୁପ୍ରିମୋ। ଟିକଟ ଦେଲେନି, ମାଇକ୍ ଧରାଇଲେ। ନବୀନଙ୍କ ଷ୍ଟାର ପ୍ରଚାରକ ତାଲିକାରେ ଶ୍ରୀମୟୀଙ୍କ ନାଁ। ଏଥର ପ୍ରଚାରରେ ଦିଶିବେ ତ ଶ୍ରୀମୟୀ? ଟିକଟ ନ ପାଇ ଖପା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଦେଖା ମିଳୁନି। ସେ ଅଜ୍ଞାତବାସରେ ସେମିତି ମାସେ ହେବ ଅଛନ୍ତି। ହେଲେ ବିଜେଡିରେ ତାଙ୍କ ଗୁରୁତ୍ୱ କମିନାହିଁ। ଗୋଟିଏ ପରେ ଗୋଟିଏ ବଡ଼ ଦାୟିତ୍ୱ ଶ୍ରୀମୟୀଙ୍କୁ ଦେଇ ଚାଲିଛନ୍ତି ବିଜେଡି ସୁପ୍ରିମୋ। ଅର୍ଥାତ୍ ଶ୍ରୀମୟୀଙ୍କ ଉପରେ ସିଏମ୍ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ସେମିତି ଅତୁଟ ରହିଛି। ନବୀନ ଜାରି କରିଥିବା ଦଳର ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ରହିଛି ଶ୍ରୀମୟୀଙ୍କ ନାଁ। ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବେ ଶ୍ରୀମୟୀ ପୁଣି ମଇଦାନକୁ ଓହ୍ଲାଇବେ। ପ୍ରାର୍ଥୀଙ୍କ ପାଇଁ ଷ୍ଟାର ବନି ପ୍ରଚାର କରିବେ, ଜନତାଙ୍କୁ ଭୋଟ ମାଗିବେ। ଦଳ ସିନା ଶ୍ରୀମୟୀଙ୍କୁ ଟିକଟ ଖଣ୍ଡେ ଧରାଇ ପାରିନି, କିନ୍ତୁ ସବୁ ନେତାଙ୍କ ପସନ୍ଦ ପାଲଟିଥିବା ବିଜେଡିର ମାଇକ୍ ଧରାଇ ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ଦଳର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛନ୍ତି, ଯେଉଁ ଲିଷ୍ଟରେ 1 ନମ୍ବର ଷ୍ଟାର ପ୍ରଚାରକ ଭାବେ ରହିଛନ୍ତି ନିଜେ ନବୀନ। ସେମିତି 2 ନମ୍ବରରେ ରହିଛନ୍ତି ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ଆଉ ତୃତୀୟ ସ୍ଥାନରେ ଅଛନ୍ତି ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଆଉ ସେହି ଷ୍ଟାର ପ୍ରଚାରକଙ୍କ ତାଲିକାରେ ହିଁ ରହିଛନ୍ତି ଶ୍ରୀମୟୀ ମିଶ୍ର। ନବୀନ ନିବାସରେ ସିନେ ଅଭିନେତା ଅମ୍ଳାନ ଦାସ, ବାବୁସାନ ମହାନ୍ତିଙ୍କ ପରି ଷ୍ଟାରଙ୍କୁ ନିକଟରେ ଦେଖିବାକୁ ମିଳିଥିଲା। କୁହାଯାଉଥିଲା ଯେ ବିଜେଡି ଏମାନଙ୍କୁ ଷ୍ଟାର ପ୍ରଚାରକ କରି ମଇଦାନକୁ ଓହ୍ଲାଇବ। ହେଲେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଏମାନଙ୍କ ନାଁ ହିଁ ନାହିଁ। ସିନେ ଷ୍ଟାରଙ୍କ ଅପେକ୍ଷା ବିଜେଡି ସୁପ୍ରିମୋ ବେଶୀ ଭରସା ନିଜ ଦଳର ହେଭିୱେଟ୍ ନେତାଙ୍କ ଉପରେ କରିଛନ୍ତି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ନିରଞ୍ଜନ ବିଶି, ସୁଲତା ଦେଓ, ବ୍ୟୋମକେଶ ରାୟ, ମମତା ମହନ୍ତ, ସସ୍ମିତ ପାତ୍ର, ଏଲିନା ଦାସ ପ୍ରମୁଖଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଛନ୍ତି। ତେବେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ପାଇଁ ବିଜେଡିର ଶ୍ରୀମୟୀ ଥିଲେ ଆଶାୟୀ। ସେ ଯେମିତି ନିଜର ପ୍ରଚାର ପ୍ରସାର କରୁଥିଲେ, ଲାଗୁଥିଲା ନବୀନ ତାଙ୍କୁ ଟିକଟ ଦେବେ। ମାତ୍ର ବିଜେଡି ସମୀକରଣରେ ଫସିଗଲେ ଆଶାୟୀ ଶ୍ରୀମୟୀ। ଆଉ ସେ ଦାବିଦାର ବୋଲି ଭାବୁଥିବା ଟିକଟଟା ପଳାଇଲା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କ ହାତକୁ। ସେବେଠାରୁ ମ୍ୟାଡାମ ଶ୍ରୀମୟୀ ଅଜ୍ଞାତବାସରେ। ଦଳର ମୁଖପାତ୍ର ଥିଲେ ସୁଦ୍ଧା ଶଙ୍ଖ ଭବନ ଆସୁନାହାନ୍ତି ଶ୍ରୀମୟୀ। ଏପରିକି ମନ୍ମଥ ତାଙ୍କୁ ଖୋଜୁଥିଲେ ସୁଦ୍ଧା ଜବାବ ଦେଇ ଆସୁନାହାନ୍ତି ସେ। ଅନ୍ୟପଟେ ନିକଟରେ ନବୀନ ତାଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ଦେଇଥିଲେ, ସେଇଟା ହେଲା ନିର୍ବାଚନୀ ଇସ୍ତାହାର କମିଟିର ସଦସ୍ୟତା। ଇସ୍ତାହାର କମିଟିରେ ଥାଇ ସୁଦ୍ଧା ଶ୍ରୀମୟୀ ଦଳୀୟ କାର୍ଯ୍ୟାଳୟକୁ ଆସୁନାହାନ୍ତି କି ନିଜ ମତାମତ ଦେଉନାହାନ୍ତି। ଯେତେବେଳେ କି ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନ ଦଳୀୟ ଇସ୍ତାହାର ପ୍ରସ୍ତୁତି ଲାଗି ଓଡ଼ିଶା ଲୋକଙ୍କୁ ମତାମତ ଦେବାକୁ ଅପିଲ କରିଛନ୍ତି। ଅବଶ୍ୟ ଇସ୍ତାହାର କମିଟି କାର୍ଯ୍ୟ ଘରେ ବସି କରିହେବ। ହୁଏତ ଫୋନ୍ ଯୋଗେ ଶ୍ରୀମୟୀ ତାଙ୍କ ମତାମତ ଦେଇ ମିଳିଥିବା ଦଳ ଦାୟିତ୍ୱଟାକୁ ସେ ତୁଲାଇ ଦେଇଥିବେ। ହେଲେ ଏଥର ଯେଉଁ ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଛି, ସେ କାମ ପାଇଁ ତାଙ୍କୁ ପଦାକୁ ବାହାରିବାକୁ ହିଁ ପଡ଼ିବ। ଦେଖାଯାଉ ଦଳୀୟ ନିଷ୍ପତ୍ତିକୁ ଶ୍ରୀମୟୀ କେତେ ଦୂର ଗ୍ରହଣ କରିବେ ଓ ପୁଣି ଦଳୀୟ କାର୍ଯ୍ୟକ୍ରମ ସହ ଯୋଡ଼ି ହେବେ। କୁହାଯାଉଛି ଦିନେ ଦୁଇ ଦିନ ମଧ୍ୟରେ ଶ୍ରୀମୟୀ ଅଜ୍ଞାତବାସରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବେ। ହେଲେ ପ୍ରଚାର କରିବେ କି ନାହିଁ ସେ ନିଷ୍ପତ୍ତି କୁଆଡ଼େ ଦଳ ସୁପ୍ରିମୋଙ୍କ ସହ ଭେଟି ଶ୍ରୀମୟୀ ନିଷ୍ପତ୍ତି ନେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।